ଜଗତସିଂହପୁର ଯିବା, ଗୋପାଳ ସାଗର ବନଦୁର୍ଗା ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ମନୋଜ ଦାସ। ମନୋଜ, ଆମେ ବର୍ତ୍ତମାନ ଟିକେ ପୂର୍ବରୁ ପଟ୍ଟାମୁଣ୍ଡିର ଦୃଶ୍ୟ ଦେଖୁଥିଲୁ, ବର୍ତ୍ତମାନ ଆପଣ ଗୋପାଳ ସାଗର ପାଖରେ ଅଛନ୍ତି ଏବଂ ସେଠି କେମିତି ରହିଛି ମାହୋଲ?
ଦେଖନ୍ତୁ ସୂର୍ଯ୍ୟ, ଆମେ ଗୋପାଳ ସାଗର ନିକଟରେ ନୁହେଁ, ଆମେ ରହିଛୁ ହାଟବଜାର ଦୁର୍ଗା ମଣ୍ଡପ ନିକଟରେ। କହିବି କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ ଦୃଶ୍ୟ ଦେଖେଇବେ। ଆଜି ଅନ୍ତିମ ପର୍ବ, କୃପାମୟୀ ଭଗବତୀ ଜଗତଜନନୀ ଆଜି ବିଦାୟ ନେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଦୁଃଖର ବାତାବରଣ, ଶୋକର ବାତାବରଣ, କାରଣ ବର୍ଷକୁ ଥରେ କୃପାମୟୀ ଜଗତଜନନୀ, କଲ୍ୟାଣମୟୀ, କରୁଣାମୟୀ ଜଗତଜନନୀ ଦୁର୍ଗତି ନାଶିନୀ ମା ଜଗଦମ୍ବେ ଅମ୍ବେ ଧରାପୃଷ୍ଠରୁ ଆସିଥିଲେ ଏବଂ ଆଜି ବିଦାୟ ନେଉଛନ୍ତି। ସମସ୍ତେ ଆଜି ଦଶହରା ପର୍ବରେ ଆଜି ଅନ୍ୟାୟ ଉପରେ ସତ୍ୟର ବିଜୟ ହେଉଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଆନନ୍ଦ। ଗାଁ ଠାରୁ ସହର, ପୁରପଲ୍ଲୀ ସମସ୍ତେ ଉତ୍ସବ ମୁଖରିତ। ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ତ ଅଛନ୍ତି, ସ୍ଥାନୀୟ ବିଧାୟକ ରହିଛନ୍ତି ଏବଂ ଯେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ଯିଏକି ପ୍ରଭୁଙ୍କର ମାଙ୍କର କୃପା ଲାଭ ପାଇଁ ବିଭିନ୍ନ ମଣ୍ଡପ ବୁଲୁଛନ୍ତି। କିଛି ପ୍ରତିକ୍ରିୟା ପ୍ରଥମେ ରଖିବା। ତ କିଭଳି ଆପଣ ଚଳିତ ବର୍ଷ ଦଶହରା ବୁଲିଲେ ଏବଂ କେମିତି ଏ ଚଳିତ ବର୍ଷ ଦଶହରାକୁ ଅନୁଭବ କଲେ, କିଭଳି ଭାବରେ ମାଙ୍କର ଯୋଉ ରହିଛି ଭକ୍ତି ଭାବନା?
ଆଜି ପବିତ୍ର ଦଶହରା, ସମଗ୍ର ରାଜ୍ୟବାସୀ ଓ ଜଗତସିଂହପୁର ଜିଲ୍ଲାବାସୀ ସମସ୍ତଙ୍କର ହାର୍ଦ୍ଦିକ ଅଭିନନ୍ଦନ, ସୁଖ ସମୃଦ୍ଧି କାମନା କରୁଛି ମାଙ୍କ ପାଦପଦ୍ମରେ। ଜଗତସିଂହପୁର ସଂସ୍କୃତି ମାଙ୍କ ପୂଜାରେ ବହୁତ ପୁରାତନ ସଂସ୍କୃତି ଅଛି ଏବଂ ଦୀର୍ଘ 2 ବର୍ଷର କରୋନା କଟକଣା ପରେ ଲୋକମାନଙ୍କ ଭିତରେ ଅଭୂତପୂର୍ବ ଉତ୍ସାହ ଉଦ୍ଦୀପନା, ସମସ୍ତେ ପିଲାଛୁଆ ଧରି ସମସ୍ତେ ଆସୁଛନ୍ତି ପୂଜା ମଣ୍ଡପ ବୁଲିବା ପାଇଁ ଏବଂ ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ସମସ୍ତଙ୍କର ଭିତରେ ସେଇ ଭାଇଚାରା, ସେଇ ଭଲ ପାଇବା ଏବଂ ସମସ୍ତେ ଆଜି ଦଶହରାକୁ ଖୁବ୍ ମନୋଯୋଗ ସହିତ ପାଳନ କରୁଛନ୍ତି, ଭକ୍ତିର ସହିତ ପାଳନ କରୁଛନ୍ତି। ଆଶା କରିବି ଜଗତସିଂହପୁରବାସୀ ମାଙ୍କ ଆଶୀର୍ବାଦରୁ ସମସ୍ତେ ଏ ବର୍ଷ ଭଲରେ ରୁହନ୍ତୁ, ଭବିଷ୍ୟତ ସମସ୍ତଙ୍କର ସୁଖମୟ ହେଉ।
କେମିତି ବୁଲି ଦର୍ଶନ କରୁଛନ୍ତି ମାଙ୍କୁ? ଚଳିତ ବର୍ଷ ଜଗତସିଂହପୁର ସହର ସମେତ ଜିଲ୍ଲାର ବିଭିନ୍ନ ଗାଁ ଗଣ୍ଡାରେ ମଧ୍ୟ ମାଙ୍କର ବିଭିନ୍ନ ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି, ତ କେମିତି ମାହୋଲ ରହିଛି?
ନିଶ୍ଚିତ ଭାବେ ବର୍ତ୍ତମାନ 2-3 ବର୍ଷ ପୂର୍ବରୁ ଯେଉଁ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ଯେଉଁ ଆବିର୍ଭାବ ବର୍ତ୍ତମାନ ଦେଖିଛନ୍ତି, ବର୍ତ୍ତମାନ ଯେଉଁମାନେ ଦର୍ଶକ ମାନେ ଅଛନ୍ତି ଏଠିକାର ଯେଉଁ ପୌରାଞ୍ଚଳର, ସହରାଞ୍ଚଳ, ଗ୍ରାମାଞ୍ଚଳରୁ ଯେଉଁମାନେ ଆସୁଛନ୍ତି ମା ମାନେ, ଭଉଣୀମାନେ ଆଜି ସମସ୍ତେ ଉପଲବ୍ଧ କରୁଛନ୍ତି, ଯାହା ମାଙ୍କର ଯେଉଁ ଆଜି ଏତେ ଦିନ ପରେ ଆମେ ଦର୍ଶନ ପାଇଛୁ ଏବଂ ଯେଉଁ କରୋନା
କେମିତି ଉପଭୋଗ କରୁଛନ୍ତି ମାଙ୍କର?
କରୋନା କଟକଣା ପରେ ମାଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷା ଥିଲେ। ଏ ବର୍ଷ ମାଙ୍କର ଦର୍ଶନ କରିବାକୁ ସୁବିଧା ସମସ୍ତଙ୍କୁ ସୁଯୋଗ ମିଳିଛି। ସମସ୍ତେ ଆଶାତୀତ ଭାବରେ ଘରୁ ଦ୍ୱାରୁ ପିଲାପିଲି ଧରି ଆସି ମାଙ୍କ ଦର୍ଶନ କରୁଛନ୍ତି, ମାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଏଠି ଆପଣ ଦେଖୁଥିବେ ଯେଉଁ ଦୃଶ୍ୟ, ଏଠି କୃପାମୟୀ ଭଗବତୀ କଲ୍ୟାଣମୟୀ ମହିଷା ମର୍ଦ୍ଦିନୀ ଭାବରେ ବିରାଜମାନ କରିଛନ୍ତି ଏବଂ ଏଠି ଘଟ ବିସର୍ଜନ ସରିଛନ୍ତି ଏବଂ ଅପରାଜିତା ପୂଜା ପରେ ଘଟ ବିସର୍ଜନ ସରିଛନ୍ତି ଏବଂ ଆସନ୍ତା କାଲି ଯେହେତୁ ଗୁରୁବାର ରହୁଛି, ଶୁକ୍ରବାର ଦିନ ବିସର୍ଜନ କରାଯିବ ମୃଣ୍ମୟ ମୂର୍ତ୍ତି ମାଙ୍କର। ଏ ଯେଉଁ ଦୃଶ୍ୟ ଅତି ସୁନ୍ଦର ଭାବରେ ଶିଳ୍ପୀ ଏକୁ ରଚନା କରିଛନ୍ତି, ନିର୍ମାଣ କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ, ଆନନ୍ଦ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି ଏବଂ ଆଉ କିଛି ମୁହୂର୍ତ୍ତ ପରେ ଏହି ପର୍ବର ପରିସମାପ୍ତି ଘଟିବ ଏବଂ ସମସ୍ତେ ଗୋଟେ ଉତ୍ସାହର ମାହୋଲ ଭିତରେ ରହିଛନ୍ତି। କେମିତି ଆପଣଙ୍କର ଚଳିତ ବର୍ଷ ପୂଜା ହେଲା ଏବଂ ଆଜି ଯେହେତୁ ଅନ୍ତିମ ପର୍ଯ୍ୟାୟ, ତ କେମିତି ଭିଡ଼ ରହିଛି?
ଆଜ୍ଞା, ଏ ବର୍ଷ ଟିକେ ଭଲ ଜାକଜମକରେ ଦଶହରା ପର୍ବ ପାଳନ କରାଯାଇଛି। ଭକ୍ତଙ୍କର ଭଲ ଉତ୍ସାହ ଉଦ୍ଦୀପନାରେ ଏ ବର୍ଷ ଦଶହରା ପର୍ବ ପାଳନ ହେଉଛି। ତେଣୁ ତାଙ୍କର ଆନନ୍ଦ ଉତ୍ସାହରେ ଏ ବର୍ଷ ମଧ୍ୟ ବହୁତ ଖୁସିରେ ଆମେ ଦଶହରା ପର୍ବ ଅତିବାହିତ କରିଛୁ।
ପ୍ରତିକୂଳ ପାଗ ସତ୍ତ୍ୱେ ତ ଏଥର କେମିତି ଭିଡ଼ ରହିଛି ଶ୍ରଦ୍ଧାଳୁମାନେ?
ପ୍ରତିକୂଳ ପାଗ ସତ୍ତ୍ୱେ ଲୋକ ଭଲ ଅଛନ୍ତି। ତଥାପି ବର୍ଷା ରହିକିନି ଟିକେ ଲୋକମାନଙ୍କୁ ଡିଷ୍ଟର୍ବ କରୁଛି, ତଥାପି ସମସ୍ତେ ଆସୁଛନ୍ତି। କରୋନାକୁ ଆଉ ଡର ନାହିଁ, ସମସ୍ତେ ଇଏ କରୁଛନ୍ତି।
ଆଉ କିଛି ଶ୍ରଦ୍ଧାଳୁମାନେ ମଧ୍ୟ ରହିଛନ୍ତି ଯେଉଁମାନେ ଏ ବର୍ଷ ଗୋଟେ ସୁଯୋଗ ପାଇଛନ୍ତି 2 ବର୍ଷ ପରେ ମାଙ୍କର ଦର୍ଶନ କରିବା ପାଇଁକି ଏବଂ କହିବି କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ ଦେଖେଇବେ ଏ ଦୃଶ୍ୟକୁ। ଏଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଏବଂ ବିଭିନ୍ନ ଦୂର ଦୂରାନ୍ତରରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସି ମାଙ୍କୁ ଦର୍ଶନ କରି ମାଙ୍କର ଆଶିଷ ଲାଭ କରି ଫେରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ଭାବନା, ଭକ୍ତିର ଉନ୍ମାଦନା। ଏବଂ ଆଉ ଟିକେ କହିବେ, ଦୃଶ୍ୟକୁ ଦେଖେଇବେ। ତ ଆପଣ କେତେ ବାଟରୁ ଆସିଛନ୍ତି ଦର୍ଶନ କରିବା ପାଇଁ?
5 କିଲୋମିଟର।
କେମିତି ଆଜି ମାଙ୍କୁ ଦେଖିଲେ?
ଭଲ ଅଛି ମାଙ୍କର ଇଏ।
କେତେ ବାଟରୁ ଆସିଛନ୍ତି ଆଜି ମାଙ୍କୁ ଦର୍ଶନ କରିବା ପାଇଁ?
ଆମେ ଏଇଠି ପାଖରେ ଜଗତସିଂହପୁର ଆସିଛୁ।
ଜଗତସିଂହପୁର। କେତେ ମେଢ ବୁଲି ଦେଖିଲେଣି ଆପଣ?
ହଁ, ବହୁତ ମେଢ଼ ଦେଖିଲୁଣୁ, 10-15ଟା ମେଢ଼ ଦେଖି ସାରିଲୁଣୁ।
କେମିତି ହେଇଛି ଏ ବର୍ଷ, 2 ବର୍ଷ ହେଲା?
ଏ ବର୍ଷ ବହୁତ ବଢ଼ିଆ ହେଇଛି।
ଆଉ କିଛି ରଖିବା ପ୍ରତିକ୍ରିୟା ତ କେମିତି ଆପଣ ଆସିଛନ୍ତି କୋଉଠୁ?
ନିଶ୍ଚିତ ଭାବେ ମନୋଜ, ଆମେ ଯେଉଁଭଳି ଭାବେ ଦେଖୁଛୁ ଜଗତସିଂହପୁର ଏବଂ ପଟ୍ଟାମୁଣ୍ଡାଇର ଉଭୟ ସ୍ଥାନରେ ଲୋକଙ୍କ ମଧ୍ୟରେ ଏକ ଉତ୍ସାହ ଉଦ୍ଦୀପନା ରହିଛି। ଯଦିଓ ସକାଳେ ଟିକେ ଲଘୁଚାପ ଜନିତ ବର୍ଷା ହେଇଛି, ତଥାପି ଲୋକଙ୍କ ଭିତରେ ସେ ଭକ୍ତିଭାବ କମି ନାହିଁ। ଲୋକମାନେ ଯେହେତୁ ଆଜି ଶେଷ ଦିନ, ମାଆଙ୍କୁ ବିଦାୟ ଦେବାର ବେଳ ଆସିଛି ଏବଂ ସମସ୍ତେ ସେଥିପାଇଁ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ଯେହେତୁ ଆସନ୍ତାକାଲି ଗୁରୁବାର ଭସାଣି ଉତ୍ସବ ହୋଇପାରିବ ନାହିଁ, ତେଣୁ ଶୁକ୍ରବାର ପର୍ଯ୍ୟନ୍ତ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ମନୋଜ ଏବଂ ସରୋଜ।